ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ରାୟ ଏକାଡେମୀ SSC banking YouTube ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ପ୍ରିପାରେସନ୍ ବହୁତ ଭଲରେ କରୁଥିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏବେ IBPS POର ଏକ୍ଜାମିନେସନ୍ ସରିଯାଇଛି। ସେଥିରେ ଯେଉଁ ଛଅଟି ସିଫ୍ଟ ଅଛି, ସେସବୁ କମ୍ପ୍ଲିଟ୍ ହେଇସାରିଛି। ଏବେ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ମାନଙ୍କ ମନରେ କିଛିଟା କମନ୍ କ୍ୱେଶ୍ଚିନ୍ ଥାଏ, ମୋର ସ୍କୋର କେମିତି ରହିବ, କଟ୍ ଅଫ୍ କେତେ ଯିବ ଏବଂ ନର୍ମାଲାଇଜେସନ୍ ପରେ ମୋର ମାର୍କସ୍ ବଢ଼ିବ କି ନାହିଁ। ଆଉ ସବୁଠାରୁ ବଡ଼ ପ୍ରଶ୍ନ କି ମୋର ଆଟେମ୍ପଟ୍ସ। ଭାବ, ଗୋଟେ ପିଲାଙ୍କ ମନରେ ଡାଉଟ୍ ଥାଏ କି ମୁଁ 58 to 60 plus attempt ଦେଇଛି, ଠିକ୍ ଅଛି, ଆଟେମ୍ପ୍ଟ ଦେଇଛି, ତ ମୋର ମେନ୍ସ ପ୍ରିପାରେସନ୍ କରିଦେବାଟା ଉଚିତ ହେବ ନା ନାହିଁ? ଏଇଭଳି ପିଲାଙ୍କ ମନରେ ବହୁତ କ୍ୱେଶ୍ଚିନ୍ସ ଥାଏ। ତ ତେଣୁ ଏହି ଭିଡ଼ିଓରେ ଆମେ ଜାଣିବା କି ଯେଉଁ ସମସ୍ତ ଛଅଟି ସିଫ୍ଟ ଅଛି, ତାର କମ୍ପ୍ଲିଟ୍ ଆନାଲିସିସ୍ ଟିକେ କରିଦେବା। ପ୍ରଥମେ ଜାଣିବା କେଉଁ ସିଫ୍ଟ କମ୍ପାରେଟିଭଲି ଡିଫିକଲ୍ଟ ଥିଲା। ଆପଣ ଦେଖୁଥିବେ, ଯେଉଁ ଛଅଟି ସିଫ୍ଟ ଅଛି, ୟା ଭିତରୁ କେଉଁ ସିଫ୍ଟଟା ଡିଫିକଲ୍ଟ ଥିଲା ଏବଂ କେଉଁ ସେକ୍ସନର ଡିଫିକଲ୍ଟ କେମିତି ଥିଲା। ତାପରେ ଇଂଲିଶ ସେକ୍ସନାଲ କଟ୍ ଅଫ୍ କେତେ ଯିବ, କ୍ୱାଣ୍ଟିଟେଟିଭ୍ ଆଣ୍ଡ ରିଜନିଂର ସିଚୁଏସନ୍ କ'ଣ ରହିବ, ନର୍ମାଲାଇଜେସନ୍ ପରେ କେତେ ମାର୍କସର ଡିଫରେନ୍ସ ହୋଇପାରେ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, କେତେ ଆଟେମ୍ପ୍ଟ କିମ୍ବା କେତେ ଏକ୍ସପେକ୍ଟେଡ଼ ସ୍କୋର ଥିଲେ ଆପଣଙ୍କୁ ମେନ୍ସ ପ୍ରିପାରେସନ୍ କରିଦେବା ଉଚିତ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଭରଅଲ୍ ପେପର ଆନାଲିସିସ୍। ପ୍ରଥମେ ଯଦି ଆମେ ସମସ୍ତ ଛଅଟି ସିଫ୍ଟକୁ ଏକାଠି ଆନାଲିସିସ୍ କରିବା, ତେବେ ଓଭରଅଲ୍ ପେପରଟିକୁ ମଡରେଟ୍ ବୋଲି କୁହାଯାଇପାରେ। କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ସମସ୍ତ ସିଫ୍ଟ ଇକ୍ୱାଲ୍ ନଥିଲା। କିଛି ସିଫ୍ଟରେ କ୍ୱାଣ୍ଟିଟେଟିଭ୍ କମ୍ପାରେଟିଭଲି ଅଧିକ କାଲକୁଲେଟିଭ୍ ଥିଲା, କିଛି ସିଫ୍ଟରେ ଇଂଲିଶ ଟ୍ରିକି ଥିଲା, ଆଉ କିଛି ସିଫ୍ଟରେ ରିଜନିଂ କମ୍ପାରେଟିଭଲି ଲେନ୍ଦି ଏବଂ ଟ୍ରିକି ଥିଲା। ଆପଣ ଯେମିତି ଓଭରଅଲ୍ରେ ମୁଁ ଆପଣଙ୍କୁ ଶୋ କରାଉଛି ମଡରେଟ୍ର। ଏଥର ପେପରର ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର କ'ଣ ଥିଲା? ପ୍ରଶ୍ନ ଗୁଡ଼ିକ ଅତ୍ୟଧିକ ଡିଫିକଲ୍ଟ ନଥିଲା, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ଏବଂ କ୍ଲୋଜ୍ ଅପସନ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବିଶେଷ କରି ଇଂଲିଶରେ ଅନେକ ଅପସନ୍ ପରସ୍ପର ସହିତ କ୍ଲୋଜ୍ ଥିଲା, ଅର୍ଥାତ୍ କ୍ୱେଶ୍ଚିନ୍ ଜାଣିଥିଲେ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ମନରେ କନଫ୍ୟୁଜନ୍ ହେଉଥିଲା, ଏହି ଅପସନ୍ଟି କରେକ୍ଟ ନା ସେ ଅପସନ୍ଟି କରେକ୍ଟ। ତେଣୁ ଓଭରଅଲ୍ ପେପରକୁ ଆମେ moderate but time sensitive paper ବୋଲି କହିପାରିବା। ଏବେ ଆସନ୍ତୁ ସମସ୍ତ ଛଅଟି ସିଫ୍ଟକୁ ଗୋଟେ ପରେ ଗୋଟେ ଆନାଲିସିସ୍ କରିବା। ସମସ୍ତ ଛଅଟି ସିଫ୍ଟ ମଧ୍ୟରୁ 22nd August shift 2, 23rd August shift 2 comparatively ଅଧିକ ଟ୍ରିକି ଥିବାର ଆନାଲିସିସ୍ ମିଳୁଛି। ଏହି ଦୁଇଟି ସିଫ୍ଟରେ ଓଭରଅଲ୍ ଆଟେମ୍ପଟ୍ସ ମଧ୍ୟ କମ୍ପାରେଟିଭଲି କମ୍ ଦେଖିବାକୁ ମିଳିଛି। ତେଣୁ ଯଦି ଆପଣ ସିଫ୍ଟ ଏଇ ଦୁଇଟି ମଧ୍ୟରୁ ଗୋଟେ ଥିଲା ଏବଂ ଆପଣଙ୍କ ଆଟେମ୍ପଟ୍ସ କମ୍ ହୋଇଛି, ତେବେ ଏବେଠାରୁ ପ୍ୟାନିକ୍ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଏଠାରେ ନର୍ମାଲାଇଜେସନ୍ ମଧ୍ୟ ଗୋଟିଏ ରୋଲ୍ ପ୍ଲେ କରିପାରେ। ଏହାପରେ 22nd August shift 4 ଏବଂ 23rd August shift 1 comparatively କିଛିଟା ବେଟର୍ ଥିଲା। ଏହି ସିଫ୍ଟ ଗୁଡ଼ିକରେ ଡିଫିକଲ୍ଟ ସିଫ୍ଟ ତୁଳନାରେ ପ୍ରାୟ ଗୋଟେରୁ ଦୁଇଟି କ୍ୱେଶ୍ଚିନ୍ ଅଧିକ ଆଟେମ୍ପ୍ଟ କରାଯାଇଥିବାର ଆନାଲିସିସ୍ ଦେଖାଦେଇଛି। ଅନ୍ୟ ସିଫ୍ଟ ଗୁଡ଼ିକ ଓଭରଅଲ୍ ମଡରେଟ୍ ରହିଥିଲା। ତେବେ ଗୋଟିଏ କଥା ମନେ ରଖନ୍ତୁ, କୌଣସି ସିଫ୍ଟକୁ କମ୍ପ୍ଲିଟଲି ଇଜି କିମ୍ବା କମ୍ପ୍ଲିଟଲି ଡିଫିକଲ୍ଟ ବୋଲି କହିବା ଠିକ୍ ହେବ ନାହିଁ। ଓଭରଅଲ୍ ପେପରଟି ଏକ ବାଲାନ୍ସଡ ପେପର ଥିଲା, କେବଳ ସେକ୍ସନ୍ ଏବଂ ସିଫ୍ଟ ଅନୁସାରେ ଡିଫିକଲ୍ଟିର କିଛିଟା ଡିଫରେନ୍ସ ଥିଲା। ଆସନ୍ତୁ ସବୁଠାରୁ ବଡ଼ କନସର୍ନ ଇଂଲିଶ। ଅନେକ ଷ୍ଟୁଡେଣ୍ଟସ୍ ମାନଙ୍କର ଏବେ ଗୋଟେ କମନ୍ ଫିୟର ଅଛି, sir, English sectional cut off clear ହେବ କି ନାହିଁ? କାରଣ ଇଂଲିଶରେ ଅନେକ ଷ୍ଟୁଡେଣ୍ଟସ୍ଙ୍କର ଆଟେମ୍ପ୍ଟ କମିଯାଇଛି। Many students saw lower attempts in English. କିନ୍ତୁ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁଝିବା ଦରକାର, ଇଂଲିଶର କ୍ୱେଶ୍ଚିନ୍ସ ଅତ୍ୟଧିକ ଡିଫିକଲ୍ଟ ନଥିଲା, କିନ୍ତୁ ଅପସନ୍ସ କମ୍ପାରେଟିଭଲି କ୍ଲୋଜ୍ ଥିଲା। ବିଶେଷ କରି reading comprehension, inference based question, vocabulary etcetera.
ଏଇସବୁ ପଏଣ୍ଟସ୍ ମାନଙ୍କରେ ଷ୍ଟୁଡେଣ୍ଟସ୍ ମାନେ ବେଶୀ କନଫ୍ୟୁଜନ୍ ହୋଇଥିଲେ। ବିଶେଷ କରି ଆରସିରେ କେବଳ କିୱାର୍ଡ଼ ସର୍ଚ୍ଚ କରି ଆନ୍ସର୍ କରିବା ସବୁବେଳେ ପସିବଲ୍ ନଥିଲା। ପ୍ୟାସେଜକୁ ପ୍ରପରଲି ବୁଝିବା ସହିତ ଇନଫରେନ୍ସ କରି ଆନ୍ସର୍ କରିବାକୁ ପଡ଼ିଥିଲା। ତେଣୁ ଯଦି ଆପଣ ଇଂଲିଶରେ 19 କିମ୍ବା 20 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, ତେବେ କେବଳ ଆଟେମ୍ପ୍ଟ ଦେଖି ପ୍ୟାନିକ୍ କରନ୍ତୁ ନାହିଁ। ଆପଣଙ୍କ ଆକ୍ୟୁରାସି କେତେ ଅଛି, ସେଇଟା ଅଧିକା ଇମ୍ପୋର୍ଟାଣ୍ଟ। ବର୍ତ୍ତମାନର ଆନାଲିସିସ୍ ଅନୁସାରେ English sectional cut off single digit ରେଞ୍ଜରେ ରହିବାର ସମ୍ଭାବନା ଅଧିକ ଏବଂ ଆସେସମେଣ୍ଟ ଅନୁସାରେ ଏହା 8 ମାର୍କସରୁ ଉପରକୁ ଯିବାର ସମ୍ଭାବନା କମ୍ପାରେଟିଭଲି କମ୍ ଦେଖାଯାଉଛି। ତେଣୁ ଇଂଲିଶକୁ ନେଇ ଏବେ ଅନନେସେସରି ପ୍ୟାନିକ୍ କରନ୍ତୁ ନାହିଁ। ଏବେ ମୁଁ ଆପଣମାନଙ୍କୁ ଶୋ କରେଇବି ସିଫ୍ଟ ୱାଇଜ୍ ସବୁ ସେଫ୍ ସ୍କୋର କ'ଣ କ'ଣ ସବୁ ରହିବ। ଆପଣମାନେ ଏଇଠି ଦେଖିପାରୁଥିବେ, ଇଂଲିଶର ସେଫ୍ ସ୍କୋର ସିଫ୍ଟ ୱାଇଜ୍ ଏଇଠି ଦେଖିପାରୁଥିବେ ଆପଣ। ଓକେ, ଏବେ ଆସନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼କୁ। କ୍ୱାଣ୍ଟିଟେଟିଭ୍ ମଧ୍ୟ କିଛି ସିଫ୍ଟରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା। ବିଶେଷ କରି wrong number series, one second, wrong number series DI ଅନେକ ଷ୍ଟୁଡେଣ୍ଟସ୍ମାନଙ୍କର ଟାଇମ୍ କନଜ୍ୟୁମିଂ ହୋଇଥିଲା ଏହି ସେକ୍ସନରେ। କିଛି ସିଫ୍ଟରେ କ୍ୱାଣ୍ଟିଟେଟିଭ୍ ଅଧିକ କାଲକୁଲେଟିଭ୍ ହୋଇଥିଲା। ଫଳରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସାଧାରଣତଃ 25+ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଥିଲେ, ସେମାନଙ୍କର ମଧ୍ୟ ଆଟେମ୍ପ୍ଟ କିଛିଟା କମିଯାଇଥିଲା। କିନ୍ତୁ ଏଠାରେ ସେଇ ସେମ୍ ଫର୍ମୁଲା ଆପ୍ଲାଏ ହେବ। ହାଇ ଆଟେମ୍ପ୍ଟ ଠାରୁ ହାଇ ଆକ୍ୟୁରେସି ଅଧିକା ଇମ୍ପୋର୍ଟାଣ୍ଟ ରହିବ। ଉଦାହରଣ ସ୍ୱରୂପ, ଜଣେ ଷ୍ଟୁଡେଣ୍ଟ 20ଟା ଆଟେମ୍ପ୍ଟ ଦେଇଛନ୍ତି, ତାଙ୍କର ସେଥିରୁ 19ଟି କରେକ୍ଟ ଅଛି। ଅଦର ଷ୍ଟୁଡେଣ୍ଟସ୍ 25 ଆଟେମ୍ପ୍ଟ ଦେଇଛନ୍ତି, ତାଙ୍କର 18ଟା କରେକ୍ଟ ଅଛି। ତ ଦୁଇ ଜଣଙ୍କ ମଧ୍ୟରେ ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟ ବି ଆଗରେ ରହିବେ, କାରଣ ତାଙ୍କର ଆଟେମ୍ପ୍ଟ ନମ୍ବର ଅଧିକା ଅଛି। ଷ୍ଟୁଡେଣ୍ଟସ୍ ଏ ଷ୍ଟୁଡେଣ୍ଟଙ୍କର ଆଟେମ୍ପ୍ଟ ନମ୍ବର କମ୍ ଅଛି। କିନ୍ତୁ ଯଦି ଆମେ ଆକ୍ୟୁରେସିକୁ ଦେଖିବା, ଫାଇନାଲ ସ୍କୋର କାଲକୁଲେସନରେ ଆକ୍ୟୁରେସିର ବଡ଼ ଇମ୍ପାକ୍ଟ ରହିବ, ତ ସେଇଠି ଷ୍ଟୁଡେଣ୍ଟ ଏ ଆଗରେ ରହିବେ। ଏବେ ଆସନ୍ତୁ ଜାଣିବା ରିଜନିଂ। ଓଭରଅଲ୍ ପେପରରେ ରିଜନିଂ କମ୍ପାରେଟିଭଲି ଅଧିକ ସ୍କୋରିଂ ସେକ୍ସନ୍ ଭାବରେ ଆସିଥିଲା। ଅନେକ ଷ୍ଟୁଡେଣ୍ଟସ୍ 24ରୁ 25 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିଛନ୍ତି। ତେଣୁ ରିଜନିଂରେ କମ୍ପିଟିସନ୍ କମ୍ପାରେଟିଭଲି ହାଇ ହୋଇପାରେ। ଯଦି କୌଣସି ସେକ୍ସନାଲ କଟ୍ ଅଫ୍ ଡବଲ୍ ଡିଜିଟ୍କୁ ଯିବାର ପସିବିଲିଟି ରହିଥାଏ, ତେବେ ସେହି ପସିବିଲିଟି ରିଜନିଂରେ ଅଧିକ ହୋଇପାରେ। କିନ୍ତୁ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏହା କେବଳ ଏକ୍ସପେକ୍ଟେଡ୍ ଆନାଲିସିସ୍, ଏହା ଅଫିସିଆଲି କଟ୍ ଅଫ୍ ନୁହେଁ। ତ ଅଫିସିଆଲି ରେଜଲ୍ଟ ଏବଂ କଟ୍ ଅଫ୍ ଆସିବା ପର୍ଯ୍ୟନ୍ତ ଏକ୍ଜାକ୍ଟ କଟ୍ ଅଫ୍ ବିଷୟରେ କେହି ନିଶ୍ଚିତ ଭାବରେ କହିପାରିବେ ନାହିଁ। ଏବେ ଦେଖନ୍ତୁ, ଏଇଟା ରିଜନିଂର ସେଫ୍ ମାର୍କସ୍। ସିଫ୍ଟ 1ରେ ଆପଣଙ୍କର 30+ ରହିବ, ସିଫ୍ଟ 2ରେ ଆପଣଙ୍କର 20+ ଥିଲେ ଭଲ ରହିବ, ସିଫ୍ଟ 3ରେ 14+ ରହିବ। ଏମିତି ଆପଣଙ୍କର ସବୁ ସେଫ୍ ସ୍କୋର ଗୁଡ଼ାକ ରହିବ ନାହିଁ। ଏବେ ଆସନ୍ତୁ ନର୍ମାଲାଇଜେସନ୍ ବିଷୟରେ ଜାଣିବା। ଅନେକ ଷ୍ଟୁଡେଣ୍ଟସ୍ ଭାବୁଛନ୍ତି, ମୋର ସିଫ୍ଟ ଡିଫିକଲ୍ଟ ଥିଲା, ତେଣୁ ନର୍ମାଲାଇଜେସନ୍ ପରେ 5ରୁ 6 ମାର୍କ ମୋର ବଢ଼ିଯିବ କି? ଏଭଳି ଭାବିବା ଠିକ୍ ନୁହେଁ, କାରଣ ଏଥର ସମସ୍ତ ଛଅଟି ସିଫ୍ଟ ମଧ୍ୟରେ ଓଭରଅଲ୍ ଡିଫିକଲ୍ଟିର ଡିଫରେନ୍ସ ବହୁତ ବଡ଼ ନଥିଲା। ତେଣୁ ନର୍ମାଲାଇଜେସନ୍ ପରେ ମ୍ୟାସିଭ୍ ଭ୍ୟାରିଏସନ୍ ହେବାର ପସିବିଲିଟି କମ୍ପାରେଟିଭଲି କମ୍। Expected variation approximately 1 to 3 marks. ବର୍ତ୍ତମାନ ଆସେସମେଣ୍ଟ ଅନୁସାରେ 1ରୁ 3 ମାର୍କ ପର୍ଯ୍ୟନ୍ତ ଭ୍ୟାରିଏସନ୍ ଦେଖାଦେଇପାରେ। ତେଣୁ ନର୍ମାଲାଇଜେସନକୁ ଆପଣଙ୍କ ସିଲେକ୍ସନର ମେନ୍ ରେଜଲ୍ଟ ଭାବରେ ଧରନ୍ତୁ ନାହିଁ। ନିଜର ଏକ୍ସପେକ୍ଟେଡ୍ ସ୍କୋର ଏବଂ ଆକୁରେସିକୁ ଆଧାର କରି ପ୍ରିପାରେସନର ଡିସିସନ୍ ନିଅନ୍ତୁ। କେତେ ଆଟେମ୍ପ୍ଟ ଥିଲେ ମେନ୍ସ ପ୍ରିପାରେସନ୍ ଆରମ୍ଭ କରିବା ଉଚିତ? ସିକ୍ସ ସିଫ୍ଟର ଓଭରଅଲ୍ ଆନାଲିସିସ୍ ଅନୁସାରେ ମେଜରିଟି ଷ୍ଟୁଡେଣ୍ଟସ୍ଙ୍କ ଆଟେମ୍ପ୍ଟ ପ୍ରାୟ 58+ ମଧ୍ୟରେ ରହିଛି। କିନ୍ତୁ ମୁଁ ପୁଣି ଥରେ କହିବି, attempts alone is not the deciding factor. Attempt ସହିତ ଆପଣଙ୍କ ଆକ୍ୟୁରେସି ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କର 50+ ଆଟେମ୍ପ୍ଟ ଅଛି, ତ ଆକ୍ୟୁରେସି ଭଲ ଅଛି, ତେବେ ମୋର କ୍ଲିୟର ସଜେସନ୍, ଆଜିଠାରୁ ମେନ୍ସ ପ୍ରିପାରେସନକୁ ଆରମ୍ଭ କରିଦିଅନ୍ତୁ। ରେଜଲ୍ଟ ପାଇଁକା ୱେଟ୍ କରନ୍ତୁ ନାହିଁ, କାରଣ ମେନ୍ସ ପ୍ରିପାରେସନ୍ ପାଇଁ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦରକାର।
ଯଦି ରେଜଲ୍ଟ ଆସିବା ପରେ ପ୍ରିପାରେସନ୍କୁ ଆରମ୍ଭ କରିବେ, ତେବେ ଆପଣଙ୍କ ପାଖରେ ପ୍ରିପାରେସନ୍ ପାଇଁକା ଭ୍ୟାଲୁଏବଲ୍ ଟାଇମ୍ କମିଯିବ। ଯଦି ସ୍କୋର 53ରୁ 54 ଆରାଉଣ୍ଡ ଅଛି, ଏବେ ଧରନ୍ତୁ ଆପଣଙ୍କ ଆଟେମ୍ପ୍ଟ କିଛିଟା କମ୍ ଥିଲା, କିନ୍ତୁ ଆପଣ ଆକ୍ୟୁରେସିକୁ ପ୍ରାୟୋରିଟି ଦେଇଛନ୍ତି ଏବଂ କାଲକୁଲେସନ୍ କରିବା ପରେ ଆପଣଙ୍କ ଏକ୍ସପେକ୍ଟେଡ୍ ନେଟ୍ ସ୍କୋର ପ୍ରାୟ 53ରୁ 54 କିମ୍ବା ତାଠାରୁ ଅଧିକା ଆସୁଛି, ବିଶେଷ କରି ଯଦି ଆପଣଙ୍କ ଡିଫିକଲ୍ଟ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, ତେବେ ମୋର ସଜେସନ୍ ହେଉଛି ମେନ୍ସ ପ୍ରିପାରେସନ୍କୁ ଆରମ୍ଭ କରିଦେବାଟା ଉଚିତ ରହିବ। ଏହି ରେଞ୍ଜକୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଏକ ଷ୍ଟ୍ରଙ୍ଗ ବେଞ୍ଚମାର୍କ ଭାବରେ ନିଆଯାଇପାରେ। ଏବେ ଆସୁଛି ସମସ୍ତଙ୍କର favourite question, expected cut off କେତେ ଯିବ? ଅଫିସିଆଲି ଗୋଟେ କଥା ମନେ ରଖନ୍ତୁ, ଅଫିସିଆଲି କଟ୍ ଅଫ୍ କେବଳ ଅଫିସିଆଲି ରେଜଲ୍ଟ ସହିତ କନଫର୍ମ ହେବ। ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ପ୍ରାୟ 49.21 ଥିଲା ବୋଲି ରେଫରେନ୍ସ ନିଆଯାଇଛି। ବର୍ତ୍ତମାନ ପ୍ରିପାରେସନ୍ ଡିଫିକଲ୍ଟ ଏବଂ ଷ୍ଟୁଡେଣ୍ଟସ୍ ରେସ୍ପନ୍ସକୁ ଦେଖିଲେ ଏଥର କଟ୍ ଅଫ୍ ପ୍ରିଭିୟସ୍ ଇୟର୍ ତୁଳନାରେ କିଛିଟା ଉପରକୁ ଯିବାର ପସିବିଲିଟି ରହିଛି। କିନ୍ତୁ ସୋସିଆଲ ମିଡ଼ିଆରେ ଯଦି କିଏ କହୁଛନ୍ତି କଟ୍ ଅଫ୍ 55+ ଯିବ କିମ୍ବା 58+ ଯିବ, ଦେନ୍ ତେବେ ଏବେଠାରୁ ସେହି ନମ୍ବରକୁ ଅଫିସିଆଲ କଟ୍ ଅଫ୍ ଭାବରେ ନେବେ ନାହିଁ। ଅଫିସିଆଲ କଟ୍ ଅଫ୍ ଆସିବା ପର୍ଯ୍ୟନ୍ତ ଏସବୁ କେବଳ ଏକ୍ସପେକ୍ଟେଡ୍ ଆନାଲିସିସ୍। ତେବେ ଶେଷରେ ମୁଁ ସମସ୍ତ ଷ୍ଟୁଡେଣ୍ଟସମାନଙ୍କୁ ଗୋଟେ ସିମ୍ପଲ୍ ସଜେସନ୍ ଦେବି। ଯଦି ଆପଣଙ୍କର ଆଟେମ୍ପ୍ଟ 58+ ଅଛି ଏବଂ ଆକ୍ୟୁରେସି ଭଲ ଅଛି, ତେବେ ରିଜଲ୍ଟ ପାଇଁକା ୱେଟ୍ କରନ୍ତୁ ନାହିଁ। Start your mains preparation from today. Exam clear ହେବା ପରେ ପ୍ରିପାରେସନ୍ ଆରମ୍ଭ କରିବା ସହଜ। ସେତେବେଳେ ପ୍ରାୟ ସମସ୍ତେ ପ୍ରିପାରେସନ୍କୁ ଆରମ୍ଭ କରିଦେଇଥାନ୍ତି, କିନ୍ତୁ ଜଣେ ସ୍ମାର୍ଟ ଆସ୍ପିରାଣ୍ଟ ସିଏ ହେଇଥାଏ ଯିଏ ମେନ୍ସ ପ୍ରିପାରେସନ୍ ରେଜଲ୍ଟ ପୂର୍ବରୁ ହିଁ ଷ୍ଟାର୍ଟ କରିଦେଇଥାଏ। ମନେ ରଖନ୍ତୁ, ରେଜଲ୍ଟ ଆସିବା ପରେ ପ୍ରିପାରେସନ୍ ଆରମ୍ଭ କରିବା ହେଉଛି ରିଆକ୍ସନ୍, କିନ୍ତୁ ରେଜଲ୍ଟ ଆସିବା ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ହେଉଛି ଷ୍ଟ୍ରାଟେଜି। ଆପଣଙ୍କର ସକ୍ସେସ୍ ଆପଣଙ୍କର ପ୍ରିପାରେସନ୍ ଉପରେ ନିର୍ଭର କରେ, ରେଜଲ୍ଟ ଉପରେ ନୁହେଁ। So don't wait for the result, prepare for the next stage from today. ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, SSC banking ପାଇଁକା ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ରାୟ ଏକାଡେମୀ ନେଇ ଆସିଛି ଫାଉଣ୍ଡେସନ୍ କୋର୍ସ। ଅଲରେଡ଼ି ଆମର କୋର୍ସ ଲଞ୍ଚ ହେଇସାରିଛି। ଆପଣଙ୍କର ଏଇଠି ଦେଖିପାରୁଥିବେ SSC course, banking course, ଆଉ ଗୋଟେ କମ୍ବୋ ଅଛି ଆପଣଙ୍କର, SSC banking combo course ଅଛି। କୋର୍ସ ମାନଙ୍କରେ କ'ଣ ଆପଣ ବେନିଫିଟ୍ ପାଇବେ? ଏଇଠି ଆପଣଙ୍କର କ୍ଲାସେସ୍ ରହିବ, ଯେଉଁଟାକି ବୋଥ୍ ହାଇବ୍ରିଡ୍ ମୋଡ଼୍ରେ ରହିବ। ଆପଣ ଯଦି ଅଫଲାଇନ୍ କରିବେ, ଅଫଲାଇନ୍ କ୍ଲାସ୍ ଆସି ଆଟେଣ୍ଡ କରିବେ। ଯଦି ଆପଣ ଦୂରରେ ରହୁଛନ୍ତି, ଅଫଲାଇନ୍ ଆସିପାରୁନାହାନ୍ତି, ତ ଆପଣ ଅନଲାଇନ୍ରେ କ୍ଲାସ୍ କରିପାରିବେ। ତା ସହିତ SSC ବ୍ୟାଙ୍କିଂର ଆମର ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ସେଟ୍। ସେଇଥିରେ ଆପଣଙ୍କର ଯାହା ବି ସବଜେକ୍ଟ ରହିବ, ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, GS ହେଇଗଲା, ତ ସବୁତକର ଷ୍ଟଡି ମେଟେରିଆଲ୍ ଆପଣ ପାଇଯିବେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଫ୍ୟାକଲ୍ଟି ମେମ୍ବର, ଯେଉଁମାନେ ଏଇଠି ଆପଣଙ୍କୁ ଗାଇଡ଼ କରିବେ, ଯେଉଁ ଫ୍ୟାକଲ୍ଟି ମାନେ ଆପଣଙ୍କର କ୍ଲାସ୍ ନେବେ, ସେମାନେ ନିଜର ସବଜେକ୍ଟ ଉପରେ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି। ସେମାନେ ଆପଣଙ୍କୁ ଇଜି ୱେରେ ଆପଣଙ୍କୁ ପ୍ରିପାରେସନ୍ରେ ହେଲ୍ପ କରିବେ ବା ଆପଣଙ୍କୁ ସବୁ ଜିନିଷରେ ଗାଇଡ଼ କରିବେ। ତା ସହିତ ଏଇଠି ମକ୍ ଟେଷ୍ଟ ବି ଆପଣ ଦେଇପାରିବେ। ବିଫୋର୍ ଏକ୍ଜାମ୍ ଆପଣ ଏଇଠି ଜାଣିବେ, ନିଜର ସ୍କୋର ବିଷୟରେ ଆପଣଙ୍କୁ ବ୍ରିଫଲି ଆନାଲିସିସ୍ କରାହେଇଯିବ। ତେବେ ଆଉ ଡେରି ନ କରି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଡିରେକ୍ଟଲି କଣ୍ଟାକ୍ଟ କରିକି ଆପଣ ଇନକ୍ୱାରି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। Have a nice day. Thank you.